Hello, good morning guys. ସମସ୍ତଙ୍କୁ ପ୍ରଥମେ ଶୁଭ ଦୀପାବଳି, ହାପି ଦିୱାଲି। ଆକ୍ଚୁଆଲି ମୁଁ ଜଲ୍ଦି ଉଠିକି ମନ୍ଦିର ଯାଇକି ଅଲରେଡ଼ି ଆସିସାରିଲିଣି। ଦେଖନ୍ତୁ, ଅଲରେଡ଼ି ମୁଁ ମନ୍ଦିର ଯାଇକି ଆସିସାରିଲିଣି। ଆକ୍ଚୁଆଲି ମୁଁ ସକାଳୁ ଉଠିକି ଭିଡ଼ିଓ କରିବି ବୋଲି ମାଇଣ୍ଡରେ ସେଟ୍ କରିଥିଲି, ବଟ୍ ମୁଁ ଟିକେ ବହୁତ ଜଲ୍ଦି ଥିଲୁ ନା, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ଅଲରେଡ଼ି ମନ୍ଦିରରୁ ଆସିକି ଏଠି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ସମସ୍ତଙ୍କୁ ପ୍ରଥମେ ଆଜିର ଦୀପାବଳିରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଜି ମା କାଳୀଙ୍କର ପୂଜା। ମା କାଳୀ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସବୁ ଇଚ୍ଛା ପୂରା କରନ୍ତୁ। ଆଉ କ'ଣ ତ, ମୁଁ ଆଜି ଲଞ୍ଚରେ କ'ଣ ବନେଇଛି, ଅଲରେଡ଼ି କରିଛି, କ'ଣ କରିଛି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି, ଏବେଠୁ କାହିଁକି କହିବି? ତ ଚାଲ ଯିବା, ଏବେ ଲଞ୍ଚ କରିଦେବା, ଖାଇବା ପିଇବା ଶୋଇବା। ଦିୱାଲି ସେଲିବ୍ରେସନ୍ ତ ଆମର ରାତିକୁ ହିଁ ହୁଏ, ତ ରାତିକୁ ହେବ, ରାତିକୁ ଆମେ ଏନ୍ଜୟ କରିବା। ଓକେ।
ଇଏ ହେଉଛି ଦିୱାଲି ସ୍ପେଶାଲ ଅରୁଆ ଭାତ ଆଉ କୋବି ତରକାରୀ, ମୁଗ ଡାଲମା। ମୋର ମୁଗ ଡାଲମା ବହୁତ ଫେଭରାଇଟ୍।
ହ୍ୟାଲୋ ଗାଇସ୍, ତ ଏବେ ତ ଇଭିନିଂ ହେଇଗଲାଣି। ଅଲରେଡ଼ି ଚାରିଆଡ଼େ ବାଣ ଫାଣ ଫୁଟୁଛି, ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ମିନିଟ୍। ଆଉ ମୁଁ ଏବେ ସନ୍ଧ୍ୟାଟା ଦେଇଦିଏ। ସନ୍ଧ୍ୟା ଦେଇସାରିଲା ପରେ ତାପରେ ଆମର ଟିକେ ମୁର୍ଜ ଫୁର୍ଜ ପକାଉଛୁ। ମୁର୍ଜ ପକେଇକି ଟିକେ ଡେକୋରେସନ୍ କରିକି, ଯେହେତୁ ଟିକେ ରିଲ୍ସ ଫିଲ୍ସ ବନେଇବି, ଟିକେ ରିଲ୍ସ ବନେଇବି, ଟିକେ ଫଟୋ ଉଠେଇବି, ସେଥିପାଇଁ ଟିକେ ଭଲସେ ଡେକୋରେସନ୍ କରିକି। ବଟ୍ ଆପଣମାନେ ଭିଡ଼ିଓ ସ୍କିପ୍ ନ କରିକି ପୁରା ଏଣ୍ଡ ଯାଏଁ ଦେଖନ୍ତୁ ମୁଁ କେମିତି ଆଜି ଦିୱାଲି ପାଳୁଛି। Okay. This is my look.
ଏଇଟା ମୋର ଫାଇନାଲ୍ ଲୁକ୍। ଆକ୍ଚୁଆଲି ଫ୍ରଣ୍ଟ କ୍ୟାମେରାରେ ଭଲସେ ଦେଖାଗଲାନି, ମୁଁ ସେଥିପାଇଁ ବ୍ୟାକ୍ କରିକି ଆପଣମାନଙ୍କୁ ଦେଖାଉଛି। ମୁଁ କେମିତି ଦେଖାଯାଉଛି କମେଣ୍ଟରେ ଜଣାଇବେ।
ଏବେ ମୁଁ ବସିକି ଦୀପ ସଜାଉଛି। ଆଜି ଦି ଭଉଣୀଙ୍କର ଶାଢ଼ୀ ଲୁକ୍। ଚାଲ, ଏବେ ଯିବା ବାଣ ଫୋଡ଼ିବାକୁ।
ଏଇ ଯେଉଁ ଫ୍ରଣ୍ଟରେ ଯେଉଁ ଦେଖୁଛନ୍ତି ଲିଚି ଲାଇଟ୍ ପଡ଼ିଛି, ମତଲବ କମ୍ବିନେସନ୍ ବହୁତ ବଢ଼ିଆ ହେଇଛି ଆଉ ବହୁତ ଭଲ ଲାଗୁଛି ବି। ଏପଟେ ଟିକେ ୱାର୍ମ କଲର୍ର ଆଉ ତା ଫ୍ରଣ୍ଟରେ ଅଛି ବ୍ଲୁ କଲର୍ର ଲିଚି ଲାଇଟ୍, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏମିତିରେ ବି ଆକାଶରେ ଆକାଶ ଦୀପ ଗୋଟେ ଗୋଟେ ପଠେଇଲେଣି ସମସ୍ତେ। ଦେଖାଯାଉ ଆମେ କେତେବେଳେ ପଠଉଛୁ। ଏବେ ତ ଆସିଲୁ, ଟିକେ ବାଣ ଫାଣ ଫୁଟେଇକି ତାପରେ ପଠେଇବୁ।
Wow.
So beautiful, so elegant, just looking like a wow, just looking like a wow.
ମୁଁ ଆସିଛି ଦେଖିବି।
ଏବେ ମୁଁ ଫୁଟେଇବି ରସୁଣ ବାଣ, ମୋର ଫେଭରାଇଟ୍। ଗୋଟେ ଗୋଟେ ପକା। ଆ ସରିଗଲା। ହଉ, କମେଣ୍ଟରେ କହିବେ ମୁଁ ଭଲ ଦେଖାଯାଉଛି ନା ମୋ ଭଉଣୀ ଭଲ ଦେଖାଯାଉଛି।
ଫଟୋ ଆମେ ଛାଡ଼ିଦେବୁ।
ଏଇଟା ମୋ ଲୁକ୍। ଆସ ରିଙ୍କି, ତୋ ଲୁକ୍ ଦେଖ। ଏଇଟା ମୋ ଲୁକ୍। ଦେନ୍ ତୋ ଲୁକ୍ ଦେଖ।
ଏଇଟା ମୋ ଲୁକ୍।
ମୁଁ ଫୁଟେଇବି ରସୁଣ ବାଣ। ପଡ଼ିଗଲା। ଏକାଥରେ ପକେଇବା ସବୁ। ଓ ମାଇ ଗଡ୍! ବହୁତ ବାଣ ଫୁଟେଇଲି, ଆପଣମାନେ ତ ଦେଖିଛନ୍ତି। ତ ଏବେ ପାଳି ହେଉଛି ଆକାଶ ଛତା। ଏଇଟା ମୁଁ ସବୁ ବର୍ଷ କରିପାରେନି ପରଫେକ୍ଟଲି, ଫିର୍ ବି କିନ୍ତୁ ଟ୍ରାଏ କରେ, ଦୁଇଟା ତିନିଟା ପଠାଏ। ଆଉ ଆଜି ପଠେଇବୁ ଦୁଇ ଭଉଣୀ ମିଶିକି, ଦେଖିବା ଆଜି ଯାଉଛି କି ନାହିଁ। ଚାଲ ରିଙ୍କି, ଏ ରିଙ୍କି, ଆକାଶ ଛତା ପଠେଇବା। ସିଏ ସେଠି କ'ଣ କରୁଛି ସେ ଜାଣିବ। ଏଇ ରିଙ୍କି, କ'ଣ କରୁଛୁ? ଆକାଶ ଛତା ପଠେଇବା ଯିବା। ଆମେ ଏବେ ଚାଲିଲୁ ଆକାଶ ଛତା ଲଗେଇକି ପଠେଇବା ପାଇଁ।
ଲିଭି ଯାଉଛି। ଲାଇଟ୍ ପଡୁନି ତ ଟିକେ ଟିକେ। ସେଟା କଣ ବସିବ କି ସାଡେ? ଦେଖା ଉପରୁ। ଆଗ ତୁ ଉପରଟା ଧର। ହଁ, ଛାଡ଼ିବୁନି ନହେଲେ। ଧରତା ଧରତା ଧରତା। ଉପରୁ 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 ଟେକିକି ଥ, ଉପରୁ ଟେକିକି ମଝିଆ ମଝି ଥ। ଫୋନ୍ କାଇଁ ମୋ ଜମା ଛାଡ଼ିନଥା। ଏଇ
ବାଣ ଏଇଟା କେମିତି ଫୁଟା ହେବ କହିଲୁ? ମୁଁ ଏଇଟା ଜାଣିନି।
ସେଇଟା ଝରଝରିରେ ଫୁଟେଇ ଦେ,
ଏଇଟା କେମିତି ଫୁଟା? ଫୁଟେଇ ପାରିବୁ? ଭାଇ କହିଲେ ନେଇଯା।
ଟ୍ରାଏ କରିବା ଝରଝରିରେ, ଝରଝରିରେ ଟ୍ରାଏ କରିବା ଭଲ। ଦେଖିବା ଗୋଟେ। ଭାଇ କହିଲେନି କେମିତି ଫୁଟା ହବ, ନେଇଯା।
ଗୋଟେ ନଉଛୁ? ଲଗେଇ ପଳେଇ ଆସିବୁ। Wow. One, two, three, start.
ଫୁଟାଫୁଟି ସରିଗଲା ଆଉ ତାପରେ ଆମେ ଆସିକି ଦୁଇ ଜଣଙ୍କ ଡ୍ରେସ୍ ଚେଞ୍ଜ କରିସାରିଲୁଣି, ସରି, ଶାଢ଼ୀ ଚେଞ୍ଜ କରିସାରିଲୁଣି। ତାପରେ ଏବେ ଯାଉଛୁ ଖାଇବୁ ଆଉ ଖାଇକି ଶୋଇବୁ। ଏମିତିରେ ବି 10ଟା ରାତି ହେଇଗଲାଣି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନେ କେମିତି ଦିୱାଲି ପାଳିଲେ ମୋତେ କମେଣ୍ଟରେ ଜଣାଇବେ। ଓକେ, ପୁଣି ଦେଖାହେବ ଆପଣଙ୍କ ସାଙ୍ଗରେ ନୂଆ ବ୍ଲଗ୍, ନୂଆ ଇଭେଣ୍ଟ କି ନ୍ୟୁ ଭିଡ଼ିଓରେ, ଆଉ କିଛି ବି ଆଇଦର ଇଭେଣ୍ଟ ହେଇପାରେ କି ମୋ ଡେଲି ବ୍ଲଗ୍ ବି ହେଇପାରେ। ତ ଖୁବ୍ ଜଲ୍ଦି ଆପଣଙ୍କ ସାଙ୍ଗରେ ପୁଣି ଆଉ ଥରେ ଦେଖା ହେବ। Okay, bye bye, good night.